ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ସମସ୍ତ ଜିଲ୍ଲାର ପ୍ରମୁଖ ଖବର ସହ ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ସରିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। 9 ଦିନ ଧରି ଚାଲିଥିବା ଏହି ଯାତ୍ରା 500 କିଲୋମିଟର ପରିକ୍ରମା କରିଛି। ଆଉ ଏହି ଅଭିଯାନକୁ ମିଳିଛି ବିପୁଳ ଜନସମର୍ଥନ। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ପାରାଦୀପରେ ଉଦ୍ଯାପନୀ ସଭାରେ ମହାନଦୀ ଅଭିଯାନକୁ ଜନ ଆନ୍ଦୋଳନର ଆଖ୍ୟା ଦେବା ସହ କେନ୍ଦ୍ର ଓ ରାଜ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ନବୀନ। କହିଛନ୍ତି, ମହାନଦୀ ପ୍ରସଙ୍ଗରେ କେନ୍ଦ୍ର କରିଥିବା ପକ୍ଷପାତିତାକୁ ବରଦାସ୍ତ କରାଯିବନି। ଏହା ବିରୋଧରେ ଜାରି ରହିବ ଲଢ଼େଇ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଉଥିବା ବେଳେ ରାଜ୍ୟ ବିଜେପି ନେତୃତ୍ୱ ଛତିଶଗଡ଼କୁ ସମର୍ଥନ କରୁଛନ୍ତି।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି।
ଶୁକ୍ରବାର ସକାଳେ ତିର୍ତ୍ତୋଲରୁ ବାହାରିଥିଲା ଏକ ବିଶାଳ ରାଲି। ବିଜେଡି ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ହଜାର ହଜାର କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ପାରାଦୀପ ସଭାସ୍ଥଳରେ। ସଭାମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଦଳୀୟ ମନ୍ତ୍ରୀ, ସାଂସଦ, ବରିଷ୍ଠ ନେତା ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପିକୁ କରିଥିଲେ ଟାର୍ଗେଟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟର ବିଜେପିର ଦୋମୁହାଁ ନୀତିର ମୁଖା ଖୋଲିଯାଇଛି। ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଯଦି ଶିଳ୍ପ କରିବ ତେବେ ବିଷାକ୍ତ ହେବ ପାଣି, ଯାହାର ପ୍ରଭାବରେ ଓଡ଼ିଶାରେ ଉଜୁଡ଼ିଯିବ ଜୀବନ ଜୀବିକା। ଝାରସୁଗୁଡ଼ା ଲଖନପୁର ବ୍ଲକ ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନକୁ ବିପୁଳ ଜନସମର୍ଥନ ମିଳିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ମାନେ ଏ ମା ମାଟିରେ ଜନ୍ମ ହେଇ ମାଟିରେ ହେଇପାରିଲେ ନାହିଁ, କେବଳ ପାର୍ଟି ପାଇଁ ଚିତ୍କାର କରୁଛନ୍ତି, ସେମାନଙ୍କର ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲି ଯାଇଛି। କୋଉଠି ସଭା କରିବେ? ଯୋଉ ମାର ଧାରାକୁ ସେ ଶୁଖେଇ ଦେଇଛନ୍ତି ସେଇ ନଈବାଲିରେ ସଭା କରିବେ। ଓଡ଼ିଆ ଜାତିର କଟା ଘାରେ ଚୂନ ଦେବେ, ବାଲି ସଧ ଦେବେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହି ଯାତ୍ରା ସୁଖସୋଡ଼ାଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଜନସାଧାରଣଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଏହି ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି। ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି?
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହାନଦୀକୁ ନେଇ ରାଜନୀତି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସ କହିଛି, 2000 ମସିହାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ, ହେଲେ ସେବେଠାରୁ ମହାନଦୀକୁ ନେଇ ଆଉ ଚିନ୍ତା କଲେ ନାହିଁ। 17 ବର୍ଷ ପରେ ମହାନଦୀକୁ ନେଇ ଆନ୍ଦୋଳନ କେବଳ ପ୍ରହସନ ବୋଲି କହିଛି କଂଗ୍ରେସ।
କେନ୍ଦ୍ରୀୟ ସରକାର ଆପଣମାନେ ଦେଖିଥିଲେ, ଡେଲିଗେସନ ଡକେଇଥିଲେ। କେନ୍ଦ୍ରୀୟ ସରକାରର ମତାମତ ଥିଲା କି ଆଲୋଚନା ମାଧ୍ୟମରେ ଏହି ବିଷୟର ନିଷ୍ପତ୍ତି ହଉ, ଏହି ବିଷୟକୁ ସମାଧାନ ହଉ। କିନ୍ତୁ ଦୁଃଖର ବିଷୟ କି ନବୀନ ସରକାର ଯେଉଁଭଳି ଭାବେ ପୁରା ବିଷୟରେ ରାଜନୀତି କଲେ, ପୁରା ବିଷୟକୁ ଅନପ୍ରିପେୟାର୍ଡ ହେଇକି କୋର୍ଟରେ ପ୍ରସ୍ତୁତ କଲେ।
2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ସେତେବେଳେ କିଏ ଜଳସେଚନ ମନ୍ତ୍ରୀ ଥିଲେ ନା ତାଙ୍କରି ଦଳର ଏମପି ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ଥିଲେ ନା ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସେ ରୋଗ ସେଇଦିନଠୁ ଧରିଛି। ଇଏ 16 ମସିହା 17 ମସିହା ସହିତ ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ବିରୋଧୀଙ୍କ ସମାଲୋଚନା। ମହାନଦୀକୁ ନେଇ ରାଜନୀତି କରୁଛନ୍ତି ଓଡ଼ିଶା ସରକାର। ବିଜେପି କଂଗ୍ରେସର ପ୍ରଶ୍ନ, 17 ବର୍ଷ ଧରି କେଉଁଠି ଥିଲେ ଓଡ଼ିଶା ସରକାର?
କେନ୍ଦ୍ରୀୟ ସରକାର ଆପଣମାନେ ଦେଖିଥିଲେ, ଡେଲିଗେସନ ଡକେଇଥିଲେ। କେନ୍ଦ୍ରୀୟ ସରକାରର ମତାମତ ଥିଲା କି ଆଲୋଚନା ମାଧ୍ୟମରେ ଏହି ବିଷୟର ନିଷ୍ପତ୍ତି ହଉ, ଏହି ବିଷୟକୁ ସମାଧାନ ହଉ।
କିନ୍ତୁ ଦୁଃଖର ବିଷୟ କି ନବୀନ ସରକାର ଯେଉଁଭଳି ଭାବେ ପୁରା ବିଷୟରେ ରାଜନୀତି କଲେ, ପୁରା ବିଷୟକୁ ଅନପ୍ରିପେୟାର୍ଡ ହେଇକି କୋର୍ଟରେ ପ୍ରସ୍ତୁତ କଲେ।
2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ସେତେବେଳେ କିଏ ଜଳସେଚନ ମନ୍ତ୍ରୀ ଥିଲେ ନା ତାଙ୍କରି ଦଳର ଏମପି ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ଥିଲେ ନା ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସେ ରୋଗ ସେଇଦିନଠୁ ଧରିଛି। ଇଏ 16 ମସିହା 17 ମସିହା ସହିତ ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।
ପୁରୀରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ହୋଟେଲ କର୍ତ୍ତୃପକ୍ଷ। କାଠ ଫାଳିଆରେ ମାଡ଼ ମାରିବାକୁ ଉଦ୍ୟମ ମଧ୍ୟ କରାଯାଇଛି। ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ବି ପାଲଟା ହୋଟେଲ ମ୍ୟାନେଜରକୁ ମାଡ଼ ମରାଯାଇଛି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ମୋଚିସାହି ଛକ ହୋଟେଲ ଗଙ୍ଗୋତ୍ରୀରେ। ଅଭିଯୋଗକାରୀ ହେଲେ କୋଲକାତାରୁ ପୁରୀ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ଓୟୋରେ 24ରୁ 28 ଯାଏ ରୁମ୍ ବୁକ୍ କରିବା ସହ ଆଡଭାନ୍ସ ଦେଇଥିଲେ। ତେବେ ହୋଟେଲ ଗଙ୍ଗୋତ୍ରୀରେ ଭୋର 4ଟାରେ ପହଞ୍ଚିବା ପରେ ତାଙ୍କର ରୁମ୍ ନାହିଁ ବୋଲି କହିଥିଲେ ମ୍ୟାନେଜର। ରୁମ୍ କ୍ୟାନସେଲ କରାଯାଇଛି ବୋଲି କହିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବଚସା ପରେ କଥା ମାରପିଟ୍ ଯାଏଁ ଯାଇଥିଲା, ଯାହା ହୋଟେଲର ସିସିଟିଭିରେ କଏଦ ହୋଇଯାଇଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏଯାବତ୍ କୌଣସି ମାମଲା ରୁଜୁ ହୋଇନାହିଁ।
दे दिए, मेरे को कंफर्मेशन है, मेरे पास मैसेज आया मेरी वाइफ का, ये जो बैठा हुआ है यहाँ पर जो बंदा है कि मेरी वाइफ को धक्का दिया, धक्का देने के बाद मेरी वाइफ उसको मारने लग गई, तो हम उसको बोला मेरी वाइफ को क्यों तुम धक्का वक्का क्यों दिया, तुम मारा क्यों? तो फिर वो लोग दोनों जन तीनों जन मार के फिर 10 जन 15 जन आ गया, मेन गेट बंद किया, वहां से बड़ा लाठी उठी ला के मारना चालू कर दिया।
पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टान के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरे हस्बैंड को मारा है। मेरे हस्बैंड को मेरी मदर इन लॉ प्रोटेक्ट करने आई तो मेरी मदर इन लॉ को ऐसे धक्का मार के बोल रहा है बाहर निकलो बाहर निकलो।
24 ତାରିଖ ଦିନ ଆସିଲେନି, 25 ତାରିଖ ଭୋର 4:30ରୁ ଆସିକିରି ମୁଁ ନଥିଲି, 4:30ରେ ଭୋର ସକାଳ ଷ୍ଟାଫ୍ ଯିଏ ଥିଲେ ତାଙ୍କୁ ବି ମିସବିହେଭ୍ କରିଛନ୍ତି ସାର୍। ତାପରେ ଜିନିଷପତ୍ର ରଖିକିରି ଲଗେଜ ରଖିକି ଗଲେ, ବୁଲାବୁଲି କରିକିରି ମନ୍ଦିରରୁ ପୁଣି ଆସିଲେ। ପୁନଶ୍ଚ ଆସିବା ପରେ କିଛି ସମୟ ପରେ କଥାବାର୍ତ୍ତା କରିବାକୁ ବିଲକୁଲ ଚାନ୍ସ ଦେଇନାହାନ୍ତି। ଆପଣମାନେ CCTV footage ବି ଦେଖିପାରିବେ ପ୍ରଥମରୁ କିଏ ଆଟାକ୍ କରିଛନ୍ତି। ସେମାନେ ଆସିକିରି ତାଙ୍କର ଜଣେ ମହିଳା ଯିଏ ଥିଲେ ସିଏ କହିଲେ ଆମେ ଆଉ କେଉଁଠି ବସିବୁନି, ଆମେ ଯାଇକି କ୍ୟାସ୍ କାଉଣ୍ଟରରେ ବସିବୁ। ନା ମ୍ୟାନେଜର ବାଡ଼ଉନାହାନ୍ତି, ମ୍ୟାନେଜର ପ୍ରୋଟେଷ୍ଟ କରୁଛନ୍ତି, ବାଡ଼ଉନାହାନ୍ତି ଆଜ୍ଞା। ଆପଣ ପ୍ରପର୍ଟି ଅଛି ଆଜ୍ଞା, ଆପଣ କାଚ ଭାଙ୍ଗିଗଲେ ଆଜ୍ଞା କିଏ କରିବ ସେଇଟା? ତେଣୁ ଆମେ ତାଙ୍କୁ ରାଖିକିରି ଆଜ୍ଞା ପ୍ରୋଟେଷ୍ଟ କରୁଛୁ, ବାଡ଼େଇନୁ ଆମେ।
ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 1ର କିରାଣୀ ଦଣ୍ଡପାଣି ମହାପାତ୍ରଙ୍କ ଘରେ ଚଢ଼ଉ କରାଯାଇଛି। ଦଣ୍ଡପାଣିଙ୍କ ଗୋଳନ୍ଥରା ଚଟି ସ୍ଥିତ ବାସଭବନ, ଛତ୍ରପୁର ଓ ରାଳବାରେ ଥିବା ଦୁଇ ଝିଅଙ୍କ ଘର ସମେତ ଅଫିସରେ ଏକକାଳୀନ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଦଣ୍ଡପାଣିଙ୍କ ନାଁରେ ଥିବା ଏକାଧିକ ବହୁତଳ କୋଠା, ଏକାଧିକ ବ୍ୟାଙ୍କ ଜମା ଖାତା ଓ ବହୁ ସ୍ଥାବର ସମ୍ପତ୍ତିର ତାଲିକା ପାଇଛନ୍ତି ଭିଜିଲାନ୍ସ ଟିମ୍। ଦଣ୍ଡପାଣି ପ୍ରାୟ 70 ଲକ୍ଷରୁ ଅଧିକ ମୂଲ୍ୟ ସମ୍ପତ୍ତିର ମାଲିକ ଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ନିକଟରେ ଦଣ୍ଡପାଣି ଅସ୍ଥାୟୀ କର୍ମଚାରୀରୁ ନିୟମିତ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ନିକଟରେ ଏତେ ପରିମାଣର ସମ୍ପତ୍ତି କିଭଳି ଆସିଲା ତାହା ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ।
R&B ଡିଭିଜନର ଜୁନିୟର କ୍ଲର୍କ ଅଛନ୍ତି ଆମର ଜଣେ ଦଣ୍ଡପାଣି ମହାପାତ୍ର ବୋଲି, ତାଙ୍କ ବିରୁଦ୍ଧରେ ଆମର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଭେରିଫିକେସନ୍ ପାଇଁ ଆମେ ମାନ୍ୟବର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର 4 ଜାଗା ଘର ସର୍ଚ୍ଚ ହେଉଛି। ତାଙ୍କର ଗୋଟେ 2 ମହଲା ଘର ଆଉ ଗୋଟେ ନୂଆ 3 ମହଲା ଘର ଅଛି ହଳଦିଆ ପଦରେ। ତାଙ୍କ 2 ଝିଅ ଗୋଟେ ଛତ୍ରପୁର ଆଉ ଗୋଟେ ହଳଦିଆ ଚୁଟି, ପ୍ଲସ୍ ତାଙ୍କର ଅଫିସ୍ ଯେଉଁ ଅଛି ଆମର R&B division 1ରେ, ସେଠି ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 65 ଲକ୍ଷ ଟଙ୍କାର ସମ୍ପତ୍ତି ଆମେ ଜବତ କରିଛୁ। 8ଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଭେରିଫାଇ ହେଇନି। ଭେରିଫାଇ ହେଲେ ଏ ସମ୍ପତ୍ତିର ପରିମାଣ ଆଉ ଟିକେ ବଢ଼ିବ।
ବରଗଡ଼ ସହରର ନିଶାମଣି ସ୍କୁଲ ପଡ଼ିଆରେ ବରଗଡ଼ ସଦର ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦର ବ୍ଲକବାସୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁ ପଣ୍ଡାଙ୍କ ସହ ବ୍ଲକର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ବରଗଡ଼ ସଦର ବ୍ଲକ ଅଞ୍ଚଳରୁ 250ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ବ୍ଲକବାସୀଙ୍କୁ 250ଟି ପ୍ରକଳ୍ପ ପାଇଁ 6 କୋଟି 75 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି।
ବିଶେଷ କରି ଗ୍ରାମାଞ୍ଚଳର ଭିତ୍ତିଭୂମିର ଯେନ୍ ଆବଶ୍ୟକତା ରହିଛି, ମିଶନ ଶକ୍ତି ବିଲ୍ଡିଂ ହେଲା, SSG group ହେଲା, କମ୍ୟୁନିଟି ସେଣ୍ଟର ହେଲା, ବିଭିନ୍ନ ମନ୍ଦିରର ପାଖେ କମ୍ୟୁନିଟି ସେଣ୍ଟର ହେଲା, ବହୁତ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। ସେଥିଲାଗି ମୁଁ ବରଗଡ଼ ପଞ୍ଚାୟତ ସମିତି ତରଫରୁ, ବରଗଡ଼ର ଜନସାଧାରଣଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମହିଳାଙ୍କ ସଶକ୍ତିକରଣ ପାଇଁ ଅଧିକା ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ପାଇଁ ମହିଳା ଯେଉଁମାନେ ଆମର SHG ଘର ପାଇଁ ତାକୁ ଗୁରୁତ୍ୱ ଦିଆଯାଇଛି। ବାଥିଂ ଘାଟ ସହିତ ଯେଉଁଠି ମହିଳାମାନଙ୍କର ଗାଧୁଆରେ ଯେଉଁ ଅସୁବିଧା ହେଉଥିଲା ତା ପାଇଁ ଚେଞ୍ଜିଂ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହିସବୁ ପ୍ରକଳ୍ପ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ଯାଜପୁର ଜେନାପୁର ସ୍ଥିତ ବ୍ରାହ୍ମଣୀ ପୋଲ ମରାମତି କାମ ଅଧାରୁ ଛାଡ଼ି ଫେରାର ହୋଇଯାଇଛନ୍ତି ଠିକାଦାର। କାମ ଅଧାରୁ ବନ୍ଦ ହେବା ଫଳରେ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ପୋଲରେ ଲାଗିଥିବା ବିୟରିଂ ଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ବାଡ଼ା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଏହାର ମରାମତି କାମ ଆରମ୍ଭ କରିବାକୁ ଦାବି କରିଛି ନାଗରିକ ମଞ୍ଚ। ସେପଟେ ମରାମତି ସମ୍ପର୍କରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବ୍ରିଜକୁ ଯେଉଁ ଅଧପାନ୍ତରିଆ କାମ କରି ଛାଡ଼ି ଦେଇଛନ୍ତି, ଭୁଷୁଡ଼ି ପଡ଼ିବ ବ୍ରାହ୍ମଣୀ ବ୍ରିଜ, କଟମଟ କରୁଛି, ବିୟରିଂ ଗୁଡ଼ା ସେମିତି ବାକି ଅଛି, ତାର ଜଏଣ୍ଟ ପ୍ଲେଟ୍ କାମ, ତା ମଧ୍ୟରେ ଭାରିଯାନ ଚଳାଚଳ କରୁଛି।
ବାରମ୍ବାର ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଅଭିଯୋଗ କରୁଛୁ ଏବଂ ଏନ୍ଏଚ୍କୁ ମଧ୍ୟ ଅଭିଯୋଗ କଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଟାଳ ନୀତି ଅବଲମ୍ବନ କରୁଛନ୍ତି।
ଆମର ଡିମାଣ୍ଡ ରହୁଛି ସମ୍ପୂର୍ଣ୍ଣ 14ଟି ବିୟରିଂର ନୂତନ ପରିବର୍ତ୍ତନ ଏବଂ ଜଏଣ୍ଟ, ସମ୍ପୂର୍ଣ୍ଣ ଜଏଣ୍ଟର ଯେଉଁ 29ଟି ଜଏଣ୍ଟ ଅଛି, 5ଟା ମାତ୍ର କାର୍ଯ୍ୟକାରୀ ହୋଇଛି, ଆଉ 24ଟାର ସମ୍ପୂର୍ଣ୍ଣ ମରାମତି।
କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜଣକୁ ଗିରଫ କରିଛି ଡେରାବିଶ ପୁଲିସ। ଗତ 23 ତାରିଖ ଦିନ ଘର ସାମ୍ନାରେ ଖେଳୁଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ହଳଦିଆ ଗାଁ ହରେକୃଷ୍ଣ ସିଂଙ୍କ ପୁଅ ମିହିର ସିଂ ନାବାଳିକାକୁ ଚକୋଲେଟ୍ ଖାଇବାକୁ ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ କ୍ରମେ ଘଟଣାର ତଦନ୍ତ କରି ପୁଲିସ ମିହିରକୁ ଗିରଫ କରିଛି। ଖୋର୍ଦ୍ଧା ରେଳ ଷ୍ଟେସନରୁ ଜାଲ ନୋଟ୍ ଜବତ। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ବାଂଲାଦେଶରୁ ବେଙ୍ଗାଲୁରୁକୁ ଚୋରା ଚାଲାଣ ହେଉଥିବା ବେଳେ ଏହି ଜାଲ ନୋଟ୍କୁ ଜବତ କରାଯାଇଛି। ଜାଲ ନୋଟ୍ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ମାଲଦାରୁ ଏହି ନକଲି ନୋଟ୍ ଆସିଥିବା ଜଣାପଡ଼ିଛି। ଜାଲ ନୋଟ୍ ଜବତ ପରେ ଆରବିଆଇର ସହାୟତା ନିଆଯାଇଛି। ଆରବିଆଇର ଏକ ଟିମ୍ ଡିଆର୍ଆଇ କାର୍ଯ୍ୟାଳୟରେ ପହଞ୍ଚି ନକଲି ନୋଟ୍ର ଯାଞ୍ଚ କରୁଛନ୍ତି। ଆଦିବାସୀ କାରିଗର ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଓ ଶିଳ୍ପୀ ମହାସଂଘର ବିକ୍ଷୋଭ। ସଂଘର ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆନ୍ଦୋଳନକାରୀଙ୍କ କହିବା କଥା, ସରୋଜ ପଟ୍ଟନାୟକ ନାମକ ଜଣେ ଯୁବକ ଏସ୍ଏଚ୍ଜି ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେ ସରୋଜ ପଟ୍ଟନାୟକ ସାର୍ ଆମକୁ ଧମକ ଦେଲା, ଘରେ ପଶିକି ରେପ୍ କରିବି, ବାଟରେ ଦେଖିଲେ ମର୍ଡର କରିବି ବୋଲିକିରି କହିଲା ସାର୍। ସେଥିପାଇଁ ଆମେ ଆଦିବାସୀ ଲୋକ ତ ବାହାରେ କାମ କରିବା ପାଇଁ ଯାଉଛୁ, ତ ବାଟରେ ଘାଟରେ କ'ଣ ହବ ବୋଲିକି ଭୟ କରିକି ଏସବୁ କରାହଉଛି।
ହାଇକୋର୍ଟରେ ଆମେ କରିବୁ ସାର୍, ନ ବୁଝିଲେ ଆମେ ତ ଯାଉଛୁ ବାହାରକୁ ଯାଉଛୁ, ଦିଲ୍ଲୀ ଯାଉଛି, ପଞ୍ଜାବ ଯାଉଛି, ଆମେ ସବୁ ବାଟେ ଆମେ ଆମର ଝିଅମାନଙ୍କୁ ବୁଲେଇ ଆଣୁଛି। ଆମେ ନଥିବା ଗରିବକୁ ତ ଏଇଟା ଆମେ ଗ୍ରୁପ କରଲା, ଆମକୁ ସାହାଯ୍ୟ କରଲା, ସୁଯୋଗ କରଲା। ଏବେ ଆମକେ କଣ ଲୋକ ମାରିଦେଲେ, ପେଟି ଦେଲେ, ଆମେ କେମିତି କରିବୁ?
ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ନାବାଳିକା ଜଣକ ଘର ପଛପଟକୁ ଶୌଚ ପାଇଁ ଯାଇଥିବା ବେଳେ ସେହି ଗାଁର ଜଣେ ବ୍ୟକ୍ତି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୁଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଝିଅ ବିକଳାଙ୍ଗ, ଛୋଟରୁ ବିକଳାଙ୍ଗ। ମୋ ଝିଅକୁ ବଳାତ୍କାର ଉଦ୍ୟମ କରାଯାଇଛି। ପାଇଖାନା ଘରକୁ ଝାଡ଼ା ଫେରିବା ସମୟରେ ଗୋଟେ ପିଲା, ଯିଏକି ତା ନାଁ ହେଲା ଚିକୁନୁ, ତା ବାପା ନାଁ ହେଲା ରମେଶ ସାହୁ, ସେ ବଳାତ୍କାର ଉଦ୍ୟମ କରି ବହୁତ କିଛି ତାର ଅସୁବିଧା କରିବା ପରେ ଝିଅ ଯେତେବେଳେ କାନ୍ଦି ଚିତ୍କାର କଲା, ସେଇଠୁ ସେ ପଳେଇଗଲା। ପଳେଇଗଲା ପରେ ମୋ ସ୍ତ୍ରୀ ଆସି ତାଙ୍କୁ ଉଦ୍ଧାର କଲେ। ତାପରେ ତାଙ୍କ ବାପାକୁ ଯେତେବେଳେ ରିପୋର୍ଟ ଜଣେଇଲୁ, ତା ବାପା ଟାଙ୍ଗିଆ ଧରିକିନା ଆଣିବା ପାଇଁ ତଡ଼ିଲେ।
ଦୁଷ୍କର୍ମ ନାହିଁ, ତାକୁ ସେ ଝିଅଟି ଏକୁଟିଆ ଥିଲାବେଳେ ସେ ତାଙ୍କ ପଡ଼ିଶାର ଗୋଟେ ଲୋକଟେ, ଗୋଟେ ପ୍ରାପ୍ତବୟସର ଲୋକ, ସେ ତାକୁ ଯାଇ ଧରି ପକାଇଥିଲା। ପାଟିତୁଣ୍ଡ କଲାରୁ ସେ ପଳେଇଲା। ସେ ସମ୍ବନ୍ଧରେ କଣ୍ଟାବଣିଆ ଥାନାରେ ଗୋଟେ କେସ୍ ହେଇଛି। ଆଉ ସେ ଗାଁରୁ ସେ ଫେରାର ହେଇଛି, କିନ୍ତୁ ବହୁତ ଶୀଘ୍ର ସେ ଧରା ହେବ ଆଉ କୋର୍ଟ ଫରୱାର୍ଡ଼ ହେବ।
ରାଜ୍ୟ ସରକାରଙ୍କ ଘରୋଇ ଚିକିତ୍ସାଳୟ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଯାଜପୁର ଜିଲ୍ଲାର ଘରୋଇ ନର୍ସିଂହୋମ୍, କ୍ଲିନିକ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକ ବନ୍ଦ ରହିଛି। ଏଥିଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗ୍ନି ସୁରକ୍ଷା ନିୟମରେ ଆବଶ୍ୟକ ସଂଶୋଧନ, ପଞ୍ଜୀକରଣ ଓ ନବୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆସିନୁ ଇଏ ସାରଙ୍କ କତିକି, ସାର୍ ନାହିଁ କଲେ। କହିଲେ ଆମର ଷ୍ଟ୍ରାଇକ୍ ହେଇଛି, ଏତେ ବାଟରୁ ଆସିଛୁ, ଛୁଆଟାକୁ ଦେଖେଇ ପାଇନୁ, ଆମ ମନ ଦୁଃଖ ହବନି ନା? ଆମେ ପଳଉଛୁ, ଛୋଟ ଛୁଆଟେ ନେଇକି ଆସିଥିନୁ।
ଆମର ଯେଉଁ ରିନ୍ୟୁଆଲ୍, ନବୀକରଣ ଆଉ ଯେଉଁ ରେଜିଷ୍ଟ୍ରେସନ ପାଇଁ ଆମକୁ ସେ ବର୍ଷ ବର୍ଷ ଧରି ପକେଇ ରଖୁଛନ୍ତି। ଆଉ ଅଗ୍ନି ସୁରକ୍ଷା ଫାୟାରର ନିୟମ ଯଦି 100 ବେଡ଼୍ ପାଇଁ ଯେଉଁଟା ଲାଗୁ ହେଲା, ଆମର 10ଟା ବେଡ଼୍ ପାଇଁ ସେଇଟା ଲାଗୁ ହେବ, ତାହେଲେ ଆମେ କେମିତି ଚଲେଇବୁ?
ଦୀର୍ଘଦିନର ଚେତାବନୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ପୁରୀ ଘରୋଇ ହସ୍ପିଟାଲ ସଂଘ। ଆନ୍ଦୋଳନ ଯୋଗୁଁ ଘରୋଇ hospital, nursing home, patholab, diagnostic centre, dental clinic ସବୁ ବନ୍ଦ ରହିଛି। ଘରୋଇ ମେଡିକାଲରେ ରୋଗୀ ସେବା ବନ୍ଦ ଯୋଗୁଁ ଏହାର ପ୍ରଭାବ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିଛି। ଜିଲ୍ଲା ହସ୍ପିଟାଲ ସମେତ ଅନ୍ୟ ହସ୍ପିଟାଲରେ ରୋଗୀଙ୍କର ଭିଡ଼ ଲାଗିଥିଲା। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। All Odisha private medical establishment forum Bargarh ଜିଲ୍ଲା ଶାଖା ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଲେଙ୍ଗୁମିଶ୍ର ଛକରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କୁ ପଞ୍ଜୀକରଣ ଓ ନବୀକରଣ ସହ ଅଗ୍ନି ସୁରକ୍ଷା ନିୟମରେ ଆବଶ୍ୟକ ସଂଶୋଧନ କରିବା ପାଇଁ ସଂଘ ପକ୍ଷରୁ 2014 ମସିହାରୁ ଦାବି କରାଯାଉଛି। କିନ୍ତୁ ରାଜ୍ୟ ସରକାର ସଂଘର ଦାବିକୁ ଅଣଦେଖା କରି କୌଣସି ନିଷ୍ପତ୍ତି ନେଉନଥିବା ଅଭିଯୋଗ ହୋଇଛି। ଘରୋଇ ହସ୍ପିଟାଲ ବନ୍ଦ ଥିବାରୁ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ହେଲ୍ଥ ମିନିଷ୍ଟରକୁ ଦେଇଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ। ତେଣୁ ଯେହେତୁ ଏଇଟା ମଝି ମଝିରେ ଅଟକି ଯାଉଛି ବୋଲି ଭାବୁଛୁ, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯଦି ଠିକଠାକ କରିକି ଦେଖିବେ ଏବଂ ତା ଉପରେ ବିଶେଷ ଭାବରେ ଆଲୋଚନା କରିବେ, ନିଶ୍ଚୟ ସମାଧାନ ହେବ।
ତ ଆମର ଦାବି ହେଉଛି କି ଆମର ହସ୍ପିଟାଲ ଲାଇସେନ୍ସ ପାଉ, ପ୍ଲସ୍ ଆମର ଯେନ୍ ଅଗ୍ନିର ଯେନ୍ ଆମର ଫାୟାର ଅଛି ତାର ବି ଲାଇସେନ୍ସ ପାଉ। ସେଥିଲାଗି ଆମେ ଆଜି ଲେଙ୍ଗୁ ମିଶ୍ର ଛକରୁ ଆମେ କଲେକ୍ଟର ଅଫିସ ଯାକରେ ଆଜି ଆମେ ରାଲି କରିଛୁ। ତ ଆମର ଦାବି ଆଜି ଆମ ହସ୍ପିଟାଲ 24 ଘଣ୍ଟା ଯାକ ବନ୍ଦ ଅଛି, ଆଉ ଆମ ଦାବିଟା ପୂରଣ ହଉ ବୋଲିକିରି ଆମେ ସରକାରকে ଆବେଦନ କରୁଛୁ।
7 ଦଫା ଦାବି ଅଛି ପ୍ରାଇଭେଟ ନର୍ସିଂ ହୋମ୍ ମାନଙ୍କର। ସେମାନେ ବି କହୁଥିଲେ, ମାନେ ଭରବାଲି ବି ମଧ୍ୟ କହୁଥିଲେ, ଲିଖିତ ଭାବରେ ବି ଦେଇଛନ୍ତି ସେମାନେ। ଆମେ ସରକାରଙ୍କୁ ଏ ବିଷୟରେ ଆମେ ଆଜି ହିଁ ଜଣାଇଦେବୁ, ଯାହା ବି ସେମାନେ ନିଷ୍ପତ୍ତି ନେବେ। ଗୋଟେ ପଲିସି ଡିସିଜନର କଥା, ସରକାର ଯାହା ବି ପଲିସି ଡିସିଜନ ନେବେ ସମସ୍ତଙ୍କ ପାଇଁ ସମାନ ହିସାବରେ ନେବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାଙ୍କର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି ସରକାର ସହୃଦୟତାର ସହିତ ସେଟା ନିଷ୍ପତ୍ତି ନେବେ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଗୋପାଳପୁର ଗାଁରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ପରିସ୍ଥିତି ଘଟିଛି। ପାରିବାରିକ କଳହକୁ ନେଇ ଦିଅରର ଭୁଜାଲି ଚୋଟରେ ଭାଉଜର ମୃତ୍ୟୁ ହୋଇଛି। ମୃତକ ହେଲେ ରମାକାନ୍ତ ରାୟଙ୍କ 55 ବର୍ଷୀୟ ପତ୍ନୀ କବିତା ରାୟ। ତେବେ ଏ ଘଟଣା ପରେ ଦିଅର ରଞ୍ଜନ ରାୟ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ବିଧାୟକଙ୍କୁ ହତ୍ୟା ଉଦ୍ୟମ କରିବା ଷଡ଼ଯନ୍ତ୍ରରେ ପୂର୍ବତନ କାଉନସିଲର ଗିରଫ। ପାରଳାଖେମୁଣ୍ଡିର ପୋଲିସ ପୂର୍ବତନ କାଉନସିଲର ଜି ବିଜୟ କୁମାର ଓରଫ ଚିନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଂଗ୍ରେସ ବିଧାୟକ କେ ସୂର୍ଯ୍ୟରାଓଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣାରେ ଚିନିକୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ସେଭଳି ଶ୍ରୀରାମୁଲୁ ନାମକ ଜଣେ ବ୍ୟକ୍ତିଙ୍କୁ 14 ଲକ୍ଷ ଟଙ୍କା ମାଗିବା ଓ ଗାଳିଗୁଲଜ କରିବା ଘଟଣାରେ ପୂର୍ବତନ କାଉନସିଲର ବିଜୟ କୁମାରଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି।
ରାଲି କରିଥିଲେ, ସେଠି କିଛି କଂଗ୍ରେସ କର୍ମୀ ଆସିବା କଥା ଥିଲା। ସେ ଯଦି ଆସିବେ ବୋଲି ସେ ନ ଆସିଲେ ବୋଲି ସିଏ ଏମଏଲଏଙ୍କୁ ଦୋଷ ଦେଲେ, ଯାଇକରି ତାଙ୍କୁ ଧମକ ଦେଲେ ଯେ ଯଦି ଏମଏଲଏ ମାନେ ବାବୁ କିଛି ଟଙ୍କା ଦିଅନ୍ତି ତାହେଲେ ଆମେ ଏମଏଲଏକୁ ଟପକେଇ ଦେବୁ। ସେଇ ଆଧାରରେ ଗୋଟେ କେସ୍ ହେଇଛି, ଯାହା କେସ୍ ନମ୍ବର 99/2018। ଆଉ ଆମେ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ଥିବାରୁ ଏ କେସ୍ରେ ମଧ୍ୟ ଆମେ ତାକୁ ଆଜି ଫରୱାର୍ଡ କରୁଛୁ।
ଆରେଷ୍ଟ କରୁଛନ୍ତି, କିଛି ନାହିଁ। ମୁଁ କାହାକୁ କ୍ରାଇମ୍ କରିନି। ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ କେସ୍ ବି ମୋର ଏଗନେଷ୍ଟ କୋର୍ଟ ବି ନାହିଁ। ପୋଲିସ ଇଣ୍ଟେନସନାଲି ମିଶିକି ଆରେଷ୍ଟ କରୁଛନ୍ତି। ପଲିଟିକାଲ ମାଇଲେଜ ପାଇଁ ଖାଲି ପୋଲିସ ଆରେଷ୍ଟ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ମିଟ୍ସ କଲେଜ ନିକଟରେ ପୋଲିସ ଭ୍ୟାନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବା ଘଟଣାରେ କୋର୍ଟରେ ହାଜର ହୋଇଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। କଡ଼ା ସୁରକ୍ଷା ଭିତରେ ସବ୍ୟସାଚୀଙ୍କୁ କୋର୍ଟକୁ ଅଣାଯାଇଥିଲା। ଏହି ଘଟଣାରେ ମୋଟ 27 ଜଣ ସାକ୍ଷୀ ରହିଥିବା ବେଳେ ପୋଲିସ ଏଏସ୍ଆଇ ଲଳିତ ମୋହନ ପଣ୍ଡା ସାକ୍ଷ୍ୟ ଦେଇଛନ୍ତି।
ଆଜି ସବ୍ୟସାଚୀ ପଣ୍ଡାଙ୍କୁ 5/12/2002ରେ ଗୋଟେ ପୋଲିସ ଭ୍ୟାନକୁ ମିଟ୍ସ କଲେଜ ପାଖରେ ବୋମା ବିସ୍ଫୋରଣ କେସ୍ରେ ହାଜର କରାଯାଇଛି। ସେଇ କେସ୍ରେ ଲଳିତ କୁମାର ପଣ୍ଡା ଯେ ଏଏସ୍ଆଇ ଥିଲେ, ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ତାଙ୍କର ଦୁଇଟି କେସ୍ ରାୟଗଡ଼ାରେ ପେଣ୍ଡିଂ ଅଛି। ଗୋଟେ ହେଲା ଆମର ସିଟି 108/2016 ଏବଂ ସିଟି 110/2016।
ଗତ 3 ବର୍ଷ ହେବ ବନ୍ଦ ହୋଇପଡ଼ିଛି ନୟାଗଡ଼ ଜିଲ୍ଲାର ଏକମାତ୍ର ଚିନିକଳ, ଯାହାର ପ୍ରଭାବ ଉଭୟ ଚାଷୀ ଓ ଶ୍ରମିକଙ୍କ ଉପରେ ପଡ଼ିଛି। ଚିନି କାରଖାନା ବନ୍ଦ ହୋଇଯିବାରୁ ହଜାର ହଜାର ଚାଷୀ ହତାଶ ହୋଇଥିବା ବେଳେ 450 ଜଣ କର୍ମଚାରୀ ଜୀବିକା ହରାଇଛନ୍ତି। ପାଣି ପୋଇଲାଠାରେ ଥିବା ଚିନି କାରଖାନା ବନ୍ଦ ହୋଇଯିବାରୁ ଦୁର୍ଦିନରେ ଗତି କରୁଛନ୍ତି ଜିଲ୍ଲାର 8ଟି ଯାକ ବ୍ଲକର ଆଖୁ ଚାଷୀ ଏବଂ କାରଖାନାର କର୍ମଚାରୀ। ସମବାୟ ଅଧୀନରେ ଥିବା ନୟାଗଡ଼ ଚିନିକଳକୁ ରାଜ୍ୟ ସରକାର 2004 ମସିହାରେ ଘରୋଇ କମ୍ପାନୀ ଇସିପିକୁ ବିକ୍ରି କରିଥିଲେ। କମ୍ପାନୀ ଚିନି କାରଖାନାକୁ 2004ରୁ 2014 ପର୍ଯ୍ୟନ୍ତ ଠିକ୍ ଭାବରେ ଚଳାଇଥିଲେ, କିନ୍ତୁ 3 ବର୍ଷ ପୂର୍ବେ ବିନା କାରଣରେ ଚିନି କାରଖାନାକୁ ବନ୍ଦ କରିଦିଆଯାଇଥିଲା। ଫଳରେ ଜିଲ୍ଲାର ହଜାର ହଜାର ଚାଷୀ ଆଖୁ ଚାଷକୁ ନେଇ ଚିନ୍ତାରେ ଥିବାବେଳେ ଅନେକ ଚାଷୀ ଆଖୁ ଚାଷ କରିବା ଛାଡ଼ି ଦେଇଛନ୍ତି।
ଏବେ ଆଉ କ'ଣ ଚାଷ କରିବୁ? ଆମ ଟଙ୍କା ଗଲା, ଆମ ଜମିବାଡ଼ିରେ ବି ପଟ୍ଟାପତ୍ର ସିଏ ବି ନେଇକି ଲୋନ୍ ଦେବ ବୋଲି ସବୁ ଯାକ ପଟ୍ଟାପତ୍ର ବି ତାଙ୍କର ସେ ବ୍ୟାଙ୍କରୁ ଟଙ୍କା ଉଠେଇକି ସିଏ ବି ମାଲିକ ବି ପଳେଇଛି।
ଏମିତି 4 ବର୍ଷ ହେଲା ବର୍ତ୍ତମାନ ହଇରାଣ ହେଉଛୁ ଆମେ। ବର୍ତ୍ତମାନ ଫ୍ୟାକ୍ଟ୍ରି ବନ୍ଦ ହେବାରୁ 4-5 ବର୍ଷ ହେଲା।
ଦାବି କରୁଛୁ ଯେ ଏହାର ଆଗେ ନ୍ୟାୟିକ ତଦନ୍ତ ହଉ, ଲୋକଙ୍କର ଯେଉଁ ବକେୟା ପାଉଣା ଅଛି ଏମ୍ପ୍ଲୟିଜଙ୍କର ଏବଂ ଚାଷୀଙ୍କର, ତାକୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ। ତା ବାଦେ ଅତି ଶୀଘ୍ର ସେ ତା ସହିତ ହେଇଥିବା ଲିଜ୍ did କିମ୍ବା ଯେଉଁ ସେଲ୍ did ହେଇଛି ତାକୁ କ୍ୟାନସଲ୍ କରିକି ତୁରନ୍ତ ଅନ୍ୟ କାହାକୁ ଦିଆଯାଉ କିମ୍ବା ସରକାର ଆକୁ ପୁଣି ଥରେ ସମୟ ଭିତରେ ଚଲାନ୍ତୁ।
ଚିନିକଳ ବନ୍ଦ ହେବା ଦ୍ୱାରା ଆମର ଚାକିରିଆ ମାନେ ସବୁ ହତାଶ ହେଇଗଲେଣି ଏବଂ ବହୁତ ଆନ୍ଦୋଳନ ହେଇଛି। ଆନ୍ଦୋଳନକୁ କୌଣସି ସରକାର ଶୁଣୁନାହାନ୍ତି, କିନ୍ତୁ ଜିଲ୍ଲାପାଳ ଏବଂ ବିଧାନସଭା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ, ଜେଲ୍ ଭର ଆନ୍ଦୋଳନ ବି କରିଛୁ, ଏହାକୁ କିଛି କେହି କାର୍ଯ୍ୟକାରୀ କରୁନାହାନ୍ତି।
ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରିଲା ଆମ୍ ଆଦମୀ ପାର୍ଟି। ରାଜ୍ୟରେ ଆଖୁ ଚାଷୀଙ୍କର ସମସ୍ୟା ସମାଧାନ କରିବାରେ ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଦଳର ନେତାଙ୍କ କହିବା କଥା, ରାଜ୍ୟର ଅନେକ ଚିନିକଳ ବନ୍ଦ ହୋଇଗଲାଣି, ଆଉ ଯେଉଁ କେତେକ ରହିଛି ସେଗୁଡ଼ିକୁ ତାଲା ପଡ଼ିବା ଅବସ୍ଥାକୁ ଆସିଗଲାଣି। ଆଖୁଚାଷୀଙ୍କୁ ବେସରକାରୀ ସଂସ୍ଥାମାନେ ସେମାନଙ୍କର ଟଙ୍କା ଫେରସ୍ତ କରୁନଥିବାରୁ ଦୁର୍ଦ୍ଦିନରେ ଆଖୁଚାଷୀଙ୍କର ପରିବାର ରହିଛନ୍ତି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି। ଜଟଣୀ ତହସିଲ ଛତାବରରେ ବେଆଇନ ମାଙ୍କଡ଼ା ପଥର ଓ ମୋରମ ଖଣି ଖନନ ଓ ଚାଲାଣକୁ ବିରୋଧ କରାଯାଇଛି। ତୁରନ୍ତ ଏହାକୁ ବନ୍ଦ କରିବା ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଆଖପାଖରେ ଥିବା ଜଙ୍ଗଲରୁ ବେଆଇନ ଗଛ କଟାଯାଇ ସେସବୁ ସ୍ଥାନରେ ଖଣି ଖୋଳା ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ତହସିଲ ଓ ଚନ୍ଦକା ଥାନାକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଆଗାମୀ ଦିନରେ ବେଆଇନ ଖଣି ଖନନ ବନ୍ଦ ହେବାର ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ମୋରମ ଚାଲାଣ ହେଉଛି, ଚୋରା ପଥର ଚାଲାଣ ହେଉଛି, ଜଙ୍ଗଲ ଜମି ହସ୍ତାନ୍ତର ହେଉଛି। ଏକୁ ଆମର ଦାବି, ଏହା ନ କରାଯାଉ। ତେଣୁ ଏହା ବିରାଟ ଜନ ଅସନ୍ତୋଷ ସୃଷ୍ଟି ହେବ। ଦରକାର ପଡ଼ିଲେ ଆମେ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ରହୁଛୁ।
ଆମ ଅଞ୍ଚଳର ଜଙ୍ଗଲ ଜମି ଏସବୁର ସୁରକ୍ଷା ପାଇଁ ଆମେ ଆନ୍ଦୋଳନାତ୍ମକ ଗଣତାନ୍ତ୍ରିକ ପଦ୍ଧତିରେ ଯେକୌଣସି ଉପାୟ ଅବଲମ୍ବନ କରାଯାଇପାରେ, ଯେତେ କଠୋର ହେଲେ ମଧ୍ୟ ଆମେ କରିବୁ ନିଶ୍ଚିତ।
ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଗୁରଙ୍ଗ ଗାଁରେ ସରକାରୀ ଅର୍ଥ ହଡ଼ପ ହେବା ନେଇ ଅଭିଯୋଗ ଆସିଛି। ଏଠାରେ ଥିବା ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ ଗତ ମାର୍ଚ୍ଚ 31 ତାରିଖରେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପ୍ରକଳ୍ପରୁ ମାଟି ଖୋଳାଯାଉଛି, ହେଲେ ଯେଉଁଥିରୁ ମାଟି ଖୋଳାଯିବ ତହସିଲରୁ ଅନୁମତି ଆଣି ରୟାଲିଟି ଦେବାର ନିୟମ ରହିଛି, କିନ୍ତୁ ସେଠାରେ ତାହା କରାନଯାଇ ଦୈନିକ ଶହ ଶହ ଟ୍ରିପ୍ ମାଟି ସମ୍ପ୍ରସାରଣ ହେଉଥିବା 55 ନମ୍ବର ଜାତୀୟ ରାଜପଥ କାମରେ ବ୍ୟବହାର କରାଯାଉଛି। ସମ୍ପ୍ରସାରଣ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଏକ ଟ୍ରାନ୍ସପୋର୍ଟରକୁ ସେଠାରୁ ମାଟି ଆଣିବାକୁ କାର୍ଯ୍ୟାଦେଶ ଦେଇଛି। ଏଥିପାଇଁ ଆବଶ୍ୟକ ଅର୍ଥ ମଧ୍ୟ ପୈଠ କରୁଛି ସେହି ଠିକା ସଂସ୍ଥା। ହେଲେ ସରକାରକୁ ନୁହେଁ, ତାହା ଏହି ଲକ୍ଷାଧିକ ଟଙ୍କା ନେଉଛି କିଏ? ଏ ବାବଦରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କଠାରୁ ବ୍ଲକର କନିଷ୍ଠ ଯନ୍ତ୍ରୀ କାହାକୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳୁନି। ଏନେଇ ପଞ୍ଚାୟତବାସୀ ବିରୋଧ କରିବାରୁ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ବାବଦରେ ପଚାରିବାକୁ ଯାଇଥିବା ପଞ୍ଚାୟତର ଜଣେ ଯୁବକଙ୍କୁ ଥାନାରେ ମିଥ୍ୟା କେସ୍ ଦେଇ ଜେଲ୍ ପଠାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଯାଇ ଯେତେବେଳେ ଇଏ କଲୁ, ଜେଇଙ୍କ ସହିତ କଥା ହେଲୁ। ଜେଇ ହେଠୁ କହିଲେ ଏଇଟା 7,50,000 ଆମ ନାଁରେ କାମ ଅଛି। ତମ ନାଁରେ କାମ, ମାଟି କୁଆଡ଼େ ଯାଉଛି? ନା ମାଟି ମୁଁ ଜାଣିନି। ନା ତମ ନାଁରେ କାମ କିନ୍ତୁ ମାଟି କୁଆଡ଼େ ଯାଇଛି? ସେଇଥିପାଇଁ ଆମେ ଆଗ ତଦନ୍ତ କରିବା ପାଇଁ ବିଡ଼ିଓକୁ କହିଲୁ। ବିଡ଼ିଓ କହିଲେ ତାର ତଦନ୍ତ କରାଯିବ।
ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଏନ୍ଏଚ୍ରେ ମାଟି ଯାଉଛି ଗୁରଙ୍ଗ ଡ୍ୟାମରୁ, ତାକୁ ବିରୋଧ ଯାଇକି କରିଥିଲୁ ଆମେ। ମାଟି କେଉଁଠିକି ଯାଉଛି ବୋଲି ସେମାନେ ବି ମଧ୍ୟ ସ୍ୱୀକାର କରିଥିଲେ, ଗାୟତ୍ରୀ କମ୍ପାନୀର ମାଟି ଯାଉଛି ରାସ୍ତା କାମ ହେବା ଲାଗି।
ସେଟା ତ ହେଉଛି 7,50,000 ଟଙ୍କାର କାମ ଆସିଥିଲା, କିନ୍ତୁ ଆମେମାନେ ତ ବି ଜାଣିନୁ, ମାନେ ୱାର୍ଡ଼ ମେମ୍ବର ମାନେ ଜାଣିନୁ। ଯାହା ଆସିଛି ସରପଞ୍ଚ ନହେଲେ ସେମାନେ ଉପର ମାନେ ଅଫିସର ମାନେ ସେମାନେ ଜାଣୁଛନ୍ତି, ଆମମାନଙ୍କୁ କିଛି କହୁନାହାନ୍ତି।
ଛତିଶଗଡ଼ କଲବା ବ୍ୟାରେଜ ଦ୍ୱାରା ପ୍ରଭାବିତ ହୋଇ ନିଜର କୌଳିକ ଜୀବିକା ହରାଇ ମୃତ୍ୟୁମୁଖରେ ପଡ଼ିଥିବା ମତ୍ସ୍ୟଜୀବୀଙ୍କୁ ସହାୟତା ମିଳିଛି। ଲଖନପୁର ବ୍ଲକ ମହୁଲିପାଲି ଗାଁର ମତ୍ସ୍ୟଜୀବୀ ସନି ମାଝୀଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏଥିସହ ସନିଙ୍କ ସ୍ତ୍ରୀ ବେଲାବତୀଙ୍କୁ ବିଧବା ଭତ୍ତା ଓ ବାସଗୃହ ଯୋଗାଇ ଦିଆଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ବିଜେଡି ପ୍ରତିନିଧି ମଣ୍ଡଳୀ ମହୁଲପାଲି ଗାଁକୁ ଯାଇ ମୃତ ସନି ମାଝୀଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ମତ୍ସ୍ୟ ଉପନିର୍ଦ୍ଦେଶକ, ଝାରସୁଗୁଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ବିଭାଗୀୟ ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ମହାନଦୀ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି।
ଯେନ୍ମାନେ ବିଗତ ଅନେକ ବର୍ଷ ଧରିକରି ତାଙ୍କର ରୋଜଗାର ପନ୍ଥା ମତ୍ସ୍ୟଜୀବୀ ହିସାବରେ ସେମାନେ ତାଙ୍କର ରୋଜଗାର କରୁଛନ୍, କିନ୍ତୁ ନଦୀ ଶୁଖିଯିବା ଦ୍ୱାରା ସେମାନେ ତାଙ୍କର ରୋଜଗାର ହରାଇଛନ୍ ଆଜି, ଯାହାଦ୍ୱାରା କି ସେମାନେ ତାଙ୍କର ସ୍ୱାମୀଙ୍କର ସେ ଚିକିତ୍ସା କରି ନାଇଁ ପାରିଲେ ଆଉ ଅନାହାରରେ ତାଙ୍କର ମୃତ୍ୟୁବରଣ କଲେ।
ନିଶ୍ଚିତ ତାଙ୍କୁ ଆମେ ସହାୟତା କରିବୁ ତାଙ୍କ ଲାଇଭଲିହୁଡ଼ ପାଇଁ। ଆଉ ଯେହେତୁ ସିଏ ରେଜିଷ୍ଟ୍ରେସନ ହେଇନଥିଲେ, ତାଙ୍କୁ ଇନ୍ସୁରାନ୍ସଟା ମିଳୁନି। ଅଦରୱାଇଜ ତାଙ୍କର ଫିସରମ୍ୟାନ୍ ମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଛି ସରକାରଙ୍କର, ମତ୍ସ୍ୟଜୀବୀ ବାସଗୃହ, ଡଙ୍ଗା, ଜାଲ ଏଗୁଡ଼ା ଦେବା କଥା, ସେଗୁଡ଼ାକ ଆମେ ଯୋଗାଇ ଦେବୁ।
ମତ୍ସ୍ୟଜୀବୀମାନଙ୍କର ସାମାଜିକ ସୁରକ୍ଷା, ତା ଅର୍ଥନୈତିକ ସୁରକ୍ଷା ପାଇଁ ସେମାନଙ୍କର ଦୁର୍ଘଟଣା ଜନିତ ଯଦି କିଛି ମୃତ୍ୟୁ ହୁଏ, ତାହେଲେ ଆମ।
ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।